ଗଂଜାମ ଜିଲ୍ଲା ଧରାକୋଟର ପୁଟୁ ଠାରେ ଥିବା ମୁକ୍ତେଶ୍ଵର ପୀଠରେ ନିଆରା ଭାବେ ଶିବରାତ୍ରି ପାଳନ ହୋଇଛି। ଏଠାରେ ରାତ୍ରରେ ମହାଦୀପ ଉଠେ ନାହିଁ, ବରଂ ହରିହର ଭେଟ ହୋଇଥାଏ। ଧରାକୋଟଗଡ଼ରୁ ହରି ଆଉ ଏଠାରୁ ହରଙ୍କୁ ନେଇ ମହାମିଳନ କରାଯାଏ, ଯାହା ଏକ ଭିନ୍ନ ପରମ୍ପରା। ଏ ସମୟରେ ଏହାକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ। ଏନେଇ କିଛି ଶ୍ରଦ୍ଧାଳୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଆସିକା ପ୍ରତିନିଧି ନରେନ୍ଦ୍ର ସାହୁ।
ଆଜି ହେଉଛି ମହାଶିବରାତ୍ରି। ମହାଶିବରାତ୍ରି ପାଇଁ ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ସବୁରୁ ଶୈବପୀଠରେ ଚଳଚଞ୍ଚଳ ରହିଯାଇଥାଏ। ବିଶେଷ କରି ଯଦି କହିବା, ଉଜାଗର ମାନେ ସେମାନେ ରାତି ସାରା ଉଜାଗର ରହୁଛନ୍ତି ଏବଂ ନିଜ ନିଜର ମନସ୍କାମନା ପୂରଣ କରୁଛନ୍ତି। କିନ୍ତୁ ଇଏ ହେଉଛି ମୁକ୍ତେଶ୍ଵର ଶୈବପୀଠ, ଯେଉଁ ଶୈବପୀଠରେ ହଜାର ହଜାର ମହିଳାମାନେ ସେମାନେ ନିଜ ନିଜ ଦୀପ ଜାଳିକିରି ସେମାନେ ନିଜ ଦୀପକୁ ଜଗୁଛନ୍ତି ଏବଂ ଦୀପ ଜାଳିଲା ବେଳେ ଯେଉଁ ମନସ୍କାମନା ତାଙ୍କର ରହିଛି, ସେ ମନସ୍କାମନା ପୂରଣ କରୁଛନ୍ତି। ଆଉ ସିଧାସଳଖ ଦେଖୁଛନ୍ତି, ଇଏ ହେଉଛି ମୁକ୍ତେଶ୍ଵର ପୀଠ, ଯେଉଁ ମୁକ୍ତେଶ୍ଵର ପୀଠରେ ହଜାର ହଜାର ମହିଳାମାନେ ସେମାନେ ରାତି ତମାମ ସେମାନେ ଆସୁଛନ୍ତି ଏବଂ ନିଜ ନିଜର ଦୀପକୁ ଜଗୁଛନ୍ତି ଏବଂ ଦୀପକୁ ଦାନ କରୁଛନ୍ତି ଏବଂ ଦୀପ ଜାଳିବା ସହିତ ନିଜର ମନସ୍କାମନା ମଧ୍ୟ ପୂରଣ କରୁଥାନ୍ତି। ତେବେ ସିଧାସଳଖ ଆମ ପାଖରେ ଗୋଟେ କୁନି ଭକ୍ତ ଅଛନ୍ତି ଏବଂ ଯେଉଁ ଉଜାଗର ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ନା, କେତେ ବର୍ଷ ହେଲା ଉଜାଗର ରହୁଛନ୍ତି ଆଉ କେମିତି କ'ଣ ଉଜାଗର ରହୁଛନ୍ତି?
ଆମେ ଯେହେତୁ ଛୋଟ ଛୁଆ, ତ ଆମେ ସେତେ ବିଷୟରେ କିଛି ଜାଣିନୁ। ଯେହେତୁ ଆମକୁ ମା ବାପା ମାନେ ଶିଖେଇଛନ୍ତି, ମୋତେ ବି ଗୋଟେ ମାନେ ମୋତେ ବି ଭଗବାନଙ୍କୁ ଟିକେ ବହୁତ ପସନ୍ଦ, ମହାଦେବଙ୍କୁ। ତ ମୁଁ ସେତେଟା କିଛି ଜାଣିନି। ଯାହା ବି ମାନେ ଏମିତି ଯେଉଁ ରାତି ଉଜାଗର ରହୁଛନ୍ତି ଆଉ ସକାଳୁ ବି ଏମିତି ଶୋଉନାହାନ୍ତି, ଏମିତି କିଛି ବି ପାଣି ଟୋପେ ବି ଉପାସ ରହିକି ରହୁଛନ୍ତି, ଭଗବାନଙ୍କୁ ଧ୍ୟାନ କରିକି ଜପ କରିକି, ସେମିତି ହିଁ ମୁଁ ରହିଛି।
ତ ରାତି ତମାମ ଉଜାଗର ରହିବେ ତ କେତେ ବର୍ଷ ହେଲା ଏମିତି ରହୁଛନ୍ତି ଉଜାଗର?
ମୋର ଏଇଟାକୁ 3 ବର୍ଷ ହେଲା ରହୁଛି।
ତ ମନ ଭିତରେ କ'ଣ ଭାବନା ରଖିଛନ୍ତି?
ମନ ଭିତରେ ତ ସେମିତି କିଛି ଭାବନା ନାହିଁ, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ହିଁ ମିଳିବା ଦରକାର, ବାସ୍ ସେତିକି ହିଁ।
ନିଶ୍ଚିତ ଭାବେ କୁନି ଭକ୍ତ ଜଣେ କହୁଥିଲେ ଭଗବାନ ପାଖରେ ବିଶ୍ୱାସ ଅଛି, ଯାହାକୁ ନେଇ ସେମାନେ କହୁଛନ୍ତି। ତେବେ ଆମ ପାଖରେ ଆଉ ଜଣେ ମଧ୍ୟ ମହିଳା ଯୋଡ଼ି, ମା, କେତେ ବର୍ଷ ହେଲା ଏମିତି ଉଜାଗର କରୁଛନ୍ତି? ପାଖାପାଖି କେତେ ହଜାର ମହିଳା ଭକ୍ତମାନେ ଆସୁଛନ୍ତି, ସେମାନେ ବର୍ତ୍ତମାନ ଯୋଉ ଉଜାଗର ରହିଛନ୍ତି?
ଏନ୍ତା ହଜାର ହଜାର ଆସୁଛନ୍ତି, କିନ୍ତୁ ମୁଁ ଏଇ ଯାକ କେବେ ତା କରିନାହାନ୍ତି। ଏ ବର୍ଷ ଆସିଛି, ଝିଅ ଆସିଥାନ୍ତି, ଆଉ ମୁଁ ଏଇ ଯାକ କିଛି ଜାଣିନି, କିନ୍ତୁ ମହାପ୍ରଭୁଙ୍କର ଏତେ ଭିଡ଼ ଲାଗୁଛି ଯେ ସବୁ ସେଇଠି ବହୁତ ଲୋକ ଆସୁଛନ୍ତି।
ତ ଶିବରାତ୍ରିରେ ଆପଣ କେତେ ବର୍ଷ ହେଲା ଏମିତି ଉଜାଗର କରୁଛନ୍ତି?
ହଁ, ମୁଁ ହେଲେ 3-4 ବର୍ଷ ହେଲା ଉଜାଗର କରୁଛି।
ସବୁ ଶୈବ ପୀଠ ଦେଖୁଛନ୍ତି, ଇଏ ଏକ ନିଆରା ଶୈବ ପୀଠ।
ହଁ।
କଣ ନିଆରା ଶୈବ ପୀଠ ଆପଣ ଦେଖୁଛନ୍ତି?
ନାଇଁ, ଯାହା ଏଇଠି ଏଟା କହିବେ ସେଇଠି ସମାଧାନ ହଉଛି।
ନିଶ୍ଚିତ ଭାବେ ଭକ୍ତ କହୁଥିଲେ ଯାହା ମାନସିକ କରନ୍ତି ମାନସିକ ପୂରଣ ହୋଇଥାଏ ବୋଲି ଭକ୍ତଙ୍କ ବିଶ୍ୱାସ ଅଛି। ତେବେ ଆମ ପାଖରେ ଆଉ ଜଣେ ମଧ୍ୟ ମହିଳା ଯୋଡ଼ି ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମା, କ'ଣ କହିବେ, ଏ ଯୋଉ ଦେଖୁଛନ୍ତି ଏ ସବୁ ଶୈବ ପୀଠରେ ବର୍ତ୍ତମାନ ରାତି ଉଜାଗର ହଜାର ହଜାର ମହିଳା ରହୁଛନ୍ତି, କିନ୍ତୁ ମୁକ୍ତେଶ୍ଵର ପୀଠରେ କ'ଣ ଗୋଟେ ନିଆରା ପରମ୍ପରା ରହିଛି?
ଜୟ ଜଗନ୍ନାଥ। ଏଇଠି ତ ଆମେ ବହୁତ ଛୋଟରୁ ଆସିଛୁ, ମନ୍ଦିର ଦେଖିଛୁ, ଏଇ ଗାଁ ପାଖରେ ଆମ ଘର। ତ ବହୁତ ପ୍ରତ୍ୟକ୍ଷ ଦେବତା ଯେ ଆମେ ସେଇ ବିଶ୍ୱାସ ଅଛି, ଆଉ ଯେଉଁ ବିଶ୍ୱାସରେ ଆମେ ଯାହା କିଛି ବି ଭାବିଛୁ, ଯେଉଁ ଅସୁବିଧା ସମୟରେ ବି ଆମେ ଭଗବାନଙ୍କୁ ଡାକିଛୁ, ତ ଭଗବାନ ନିଶ୍ଚିତ ଭାବରେ ଆମର ଦୁଃଖ ଦୂର କରିଛନ୍ତି, ଆଉ ସେତିକି ବିଶ୍ୱାସ ବି ଆମର ଅଛି।
ଦେଖନ୍ତୁ, ଆଜି ଆପଣ ଜାଗର ରହୁଛନ୍ତି, ରାତି ଜାଗ ଅନିଦ୍ରା ରହିବେ, ଭଗବାନଙ୍କୁ ଖାଲି ଡାକିବେ ହରେ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ତ ଏ ସମୟ ଭିତରେ ଭାବ ବିହ୍ୱଳ କେତେ ଲାଗୁଛି?
ବହୁତ ଭଲ ଲାଗୁଛି, ଆଉ ଯାହା କିଛି ଅଧିକ କିଛି ମୁଁ କହିପାରିବିନି, କିନ୍ତୁ ଭଗବାନ ଉପରେ ବହୁତ ଆମର ବିଶ୍ୱାସ ଅଛି ଆଉ ଆନନ୍ଦମୟ ଲାଗୁଛି ଏ ଉତ୍ସବ ଏ ଦେଖିକି। ଭଗବାନଙ୍କ ଏଠି ସବୁଜ ପରିବେଶ କିମ୍ବା ଭଗବାନଙ୍କୁ ଦେଖିଲେ ବହୁତ ଆନନ୍ଦ ଲାଗେ, ବହୁତ ଖୁସି ଲାଗେ, ଭଲ ଲାଗେ।
ପାଖାପାଖି
ବହୁତ ଲୋକ, ଲକ୍ଷ ଲକ୍ଷ ଲୋକ ବି ଆସନ୍ତି। ଦେଖିବାକୁ ଗଲେ ଏମିତି 20,000 ଲୋକ ଆସୁଥିବେ।
ନିଶ୍ଚିତ ଭାବେ ଶ୍ରଦ୍ଧାଳୁ ଭକ୍ତଙ୍କ ଗୋଟେ ବିଶ୍ୱାସ ରହିଛି। ଏଇ ଯୋଉ ବିଶ୍ୱାସ ରହିଛି, ମନ ଭିତରେ ରହିଛି ଯେ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଏ ଯୋଉ ରାତି ଉଜାଗର ରହୁଛନ୍ତି, ତଥାପି ସେମାନଙ୍କର ମନ ଭିତରେ କୌଣସି କଷ୍ଟ ନଥାଉଛି। ତେବେ ଆମ ପାଖରେ ଆଉ ଜଣେ ବୁଢ଼ୀ ମା ଅଛନ୍ତି। ମା, କେତେ ବର୍ଷ ହେଲା ଉଜାଗର କରୁଛନ୍ତି ଶିବରାତ୍ରରେ?
ଆଜ୍ଞା। 20 ବର୍ଷ ହେଲା। 20 ବର୍ଷ ହେଲା ଉଜାଗର କରୁଛୁ।
କଣ ମନ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଣ ମନସ୍କାମନା ରଖିଛନ୍ତି ଯେ?
କଣ ରଖିଛୁ ଯେ ସେଇଟା ମୁକ୍ତେଶ୍ଵର ତାଙ୍କେ ବୁଝୁଛନ୍ତି ନା।
କେତେ ବିଶେଷ କରି ଯୋଉ
ଆମର ନନ୍ଦୀଘର, ଆମର କୋଉଠୁ ମୁକ୍ତେଶ୍ଵର ଆମର।
ନିଶ୍ଚିତ ଭାବେ ଯାହା କହୁଥିଲେ, ଏ ହରିହର ଭେଟ ସମୟ ଯେତେବେଳେ ମଧ୍ୟରାତ୍ରରେ ହୁଏ, ସେ ସମୟରେ ହରିହର ଭେଟକୁ ନେଇ ହଜାର ହଜାର ମହିଳାମାନେ ଏଇ ଦର୍ଶନ କରିଥାନ୍ତି। ଆଉ ଏଠାରେ ଗୋଟେ ବିଶ୍ୱାସ ରହିଛି, ଯିଏ ଯାହା ମାନସିକ କରନ୍ତି ମାନସିକ ପୂର୍ଣ୍ଣ ହୁଏ, ଏ ସେମାନଙ୍କ ଭକ୍ତମାନଙ୍କର ଗୋଟେ ବିଶ୍ୱାସ ରହିଆସିଛି। ଗଞ୍ଜାମ ଜିଲ୍ଲା ମୁକ୍ତେଶ୍ଵର ପୀଠରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ।